ଭୁବନେଶ୍ୱର ପୋଖରୀପୁଟ ଡିପୋରୁ ଗଡୁନି ଆମ ବସ୍। ଦରମା ନ ମିଳିବାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲେ ଡ୍ରାଇଭର। ଓଭର ଡ୍ୟୁଟି, ଅଧିକ ଚାପ, ଇଏସ୍ଆଇ ସମସ୍ୟା ସହିତ ସପ୍ତାହକୁ ଗୋଟିଏ ଦିନ ଛୁଟି ମିଳୁନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଡିପୋରେ ଅଟକି ରହିଛି 43ଟି ଆମ ବସ୍। ଏହି କାରଣରୁ ଯାତ୍ରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସୂଚନା ଅନୁସାରେ ସଠିକ ଦରମାରେ ଦରମା ନ ମିଳିବାରୁ ଆମ ବସ୍ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 42 ଦିନ ଧରି ଦରମା ନ ମିଳିବା, ଓଭର ଡ୍ୟୁଟି କରାଇବା ସହିତ ଅଧିକ ଚାପ ଦେଉଥିବାରୁ ଶୁକ୍ରବାର ଆମ ବସ୍ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏପରିକି ଡ୍ରାଇଭରମାନଙ୍କୁ ସପ୍ତାହକୁ ଗୋଟିଏ ଅର୍ଥାତ୍ ମାସକୁ 4 ଦିନ ଛୁଟି ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଡିପୋରେ ସମୁଦାୟ 43ଟି ବସ୍ ଅଟକି ରହିଛି। ସେପଟେ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଶତାଧିକ ଯାତ୍ରୀ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ବିଭିନ୍ନ ବସ୍ ଷ୍ଟପରେ ଯାତ୍ରୀ ଅପେକ୍ଷା କରି ରହିଥିବା ବେଳେ ଡିପୋରୁ ବାହାରୁନି ବସ୍। ରିପୋର୍ଟ, ଦିବ୍ୟାଙ୍ଗ ସମାଚାର।